ଏୟାରଟେଲ୍ ଭିଆଇ ୟୁଜର୍ସଙ୍କୁ ବଡ଼ ଝଟକା। 12% ମହଙ୍ଗା ହେବ ରିଚାର୍ଜ ପ୍ଲାନ୍। ରିଚାର୍ଜ ପାଇଁ ଅଧିକ ଟଙ୍କା ଗଣିବେ ଗ୍ରାହକ। ରିଚାର୍ଜ ପ୍ଲାନ୍‌କୁ ନେଇ ଆସିଲା ବଡ଼ ଖବର। ଗ୍ରାହକଙ୍କୁ ଲାଗିବ ବଡ଼ ଝଟକା। ବାସ୍ତବରେ ଗତ ବର୍ଷ ଟେଲିକମ୍ କମ୍ପାନୀଗୁଡ଼ିକ ରିଚାର୍ଜ ପ୍ଲାନଗୁଡ଼ିକୁ ମହଙ୍ଗା କରିଥିଲେ, କିନ୍ତୁ ଏବେ ଗ୍ରାହକମାନଙ୍କୁ ପୁଣି ଏକ ଝଟକା ଲାଗିବାକୁ ଯାଉଛି। ମୋବାଇଲ ରିଚାର୍ଜ ଗୁଡ଼ିକ ପୁଣି ଥରେ 12% ମହଙ୍ଗା ହୋଇପାରେ। ପ୍ରକୃତରେ ଏହି ବର୍ଷ ମେ ମାସରେ ସକ୍ରିୟ ମୋବାଇଲ ଉପଭୋକ୍ତାଙ୍କ ସଂଖ୍ୟାରେ ବହୁତ ଭଲ ବୃଦ୍ଧି ଦେଖିବାକୁ ମିଳିଥିଲା, ଯାହାକୁ ଦେଖି କେଉଁ ଟେଲିକମ୍ କମ୍ପାନୀଗୁଡ଼ିକ ପୁଣି ଥରେ ପ୍ଲାନ୍ଗୁଡ଼ିକୁ ମହଙ୍ଗା କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏପରି ପରିସ୍ଥିତିରେ ପୁଣି ଥରେ ଏହା ସିଧାସଳଖ ସେହି ଗ୍ରାହକମାନଙ୍କ ଉପରେ ପ୍ରଭାବ ପକାଇବ, ଯେଉଁମାନେ ସାରା ବର୍ଷ ପାଇଁ ରିଚାର୍ଜ କରନ୍ତି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ମୂଲ୍ୟ ବୃଦ୍ଧି ପରେ ଗ୍ରାହକମାନେ ପୁଣି ଥରେ ସେମାନଙ୍କର ନମ୍ବର ପୋର୍ଟ କରିପାରିବେ। ଚଳିତ ବର୍ଷ ମେ ମାସରେ 74 ଲକ୍ଷ ସକ୍ରିୟ ଉପଭୋକ୍ତା ବୃଦ୍ଧି ପାଇଛି। ଏହା ଏକ ବହୁତ ଭଲ ଅଭିବୃଦ୍ଧି। ତଥ୍ୟ ଅନୁଯାୟୀ ଏହା ଗତ 29 ମାସ ମଧ୍ୟରେ ସର୍ବାଧିକ। ଏପରି ପରିସ୍ଥିତିରେ ସକ୍ରିୟ ଉପଭୋକ୍ତା ସଂଖ୍ୟା 108 କୋଟିରେ ପହଞ୍ଚିଛି। ରିପୋର୍ଟ ଅନୁଯାୟୀ ଗତ 5 ମାସ ମଧ୍ୟରେ ଉପଭୋକ୍ତା ନିରନ୍ତର ବୃଦ୍ଧି ପାଉଛନ୍ତି। ଜିଓରେ ଯୋଗଦେଲେ 55 ଲକ୍ଷ ଆକ୍ଟିଭ ଉପଭୋକ୍ତା। ଏୟାରଟେଲରେ 13 ଲକ୍ଷ ନୂଆ ସକ୍ରିୟ ଉପଭୋକ୍ତା ଯୋଗ ଦେଇଛନ୍ତି। ଗଣମାଧ୍ୟମ ରିପୋର୍ଟରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଚଳିତ ବର୍ଷ ମେ ମାସରେ ଯେଉଁ ଉପଭୋକ୍ତା ବୃଦ୍ଧି ପାଇଛନ୍ତି, ସେମାନେ ମହଙ୍ଗା ରିଚାର୍ଜ ପାଉନଥିଲେ, ବରଂ ସେମାନେ ଏପରି ଉପଭୋକ୍ତା ଯେଉଁମାନେ କିଛି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ସିମ୍ ବ୍ୟବହାର କରନ୍ତି। ଏହି ଉପଭୋକ୍ତାମାନଙ୍କର ଏକାଧିକ ସିମ୍ ଅଛି। ସୂଚନା ଅନୁସାରେ ଭିଆଇର ଉପଭୋକ୍ତା କ୍ରମାଗତ ଭାବରେ ହ୍ରାସ ପାଉଛନ୍ତି। ଏପରି ପରିସ୍ଥିତିରେ ଏୟାରଟେଲ୍ ଏବଂ ଜିଓ ଅଧିକ ଲାଭବାନ ହେବେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।